ପରେ ପ୍ରଥମ ଥର ପାଇଁ ନଜର ଆସିଲେ କୀର୍ତ୍ତି ସୁରେଶ୍। ଆଉ ତାଙ୍କ ବେକରେ ମଙ୍ଗଳସୂତ୍ର ଦେଖି ଫ୍ୟାନ୍ସ ହେଲେ ଫିଦା। ସାଉଥ୍ ସିନେମାର ସୁନ୍ଦର ଅଭିନେତ୍ରୀ କୀର୍ତ୍ତି ସୁରେଶ୍ ନିକଟରେ ତାଙ୍କ ପ୍ରେମିକଙ୍କୁ ବିବାହ କରିଥିଲେ। 12 ଡିସେମ୍ବରରେ ଗୋଆରେ ପ୍ରେମିକ ଆଣ୍ଟୋନି ଥାଟେଲଙ୍କ ସହ କୀର୍ତ୍ତି ସୁରେଶ୍ ବିବାହ କରିଥିଲେ। ତେବେ ବର୍ତ୍ତମାନ ବିବାହର 7 ଦିନ ପରେ ପୁଣି ଥରେ ନିଜ କାମକୁ ଫେରିଛନ୍ତି କୀର୍ତ୍ତି ସୁରେଶ୍। ବିବାହ ପରେ ପ୍ରଥମ ଥର ପାଇଁ କୀର୍ତ୍ତି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆଜିକାଲି କୀର୍ତ୍ତି ସୁରେଶ୍ ତାଙ୍କର ଆଗାମୀ ଚଳଚ୍ଚିତ୍ର ବେବି ଜନ୍ ପାଇଁ ଶିରୋନାମାରେ ରହୁଥିବା ବେଳେ ଫିଲ୍ମର ପ୍ରମୋସନରେ ତାଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ନିଜ ମଙ୍ଗଳସୂତ୍ର ଲୁକ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲି ରାତିରେ ମୁମ୍ବାଇରେ ଚମକଦାର ବ୍ଲାକ୍ ରଙ୍ଗର ଗାଉନ୍ ଡ୍ରେସ୍ରେ କୀର୍ତ୍ତି ସୁରେଶ୍ ନଜର ଆସିଥିଲେ। ମଡର୍ଣ୍ଣ ଡ୍ରେସ୍ ସହ ଅଭିନେତ୍ରୀ ଏକ ଲମ୍ବା ମଙ୍ଗଳସୂତ୍ର ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାପରେ କୀର୍ତ୍ତି ସୁରେଶ୍ ଖ୍ରୀଷ୍ଟମାସ ଅବସରରେ ଲାଲ ରଙ୍ଗର ଫ୍ରକ୍ରେ ବେବି ଜନ୍ ଫିଲ୍ମର ପ୍ରମୋସନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଭିନେତ୍ରୀ ଜଣକ ମଙ୍ଗଳସୂତ୍ର ଲୁକ୍ରେ ନଜର ଆସିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ କୀର୍ତ୍ତିଙ୍କ ଏହି ଲୁକ୍ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। ଆଉ ଏହି ସମୟରେ ପ୍ରମୋସନ ବେଳେ ବରୁଣ ଧୱନ କୀର୍ତ୍ତିଙ୍କୁ ଦେଖି କହିଥିଲେ, ନୂଆ ବୋହୂ ଫେରିଛନ୍ତି। ତେବେ ବିବାହ ପରେ ନିଜ ଫିଲ୍ମ ପ୍ରମୋସନକୁ ପୁଣି ଥରେ ଆରମ୍ଭ କରିଛନ୍ତି କୀର୍ତ୍ତି ସୁରେଶ୍। ଆଉ ବିବାହ ପରର ଲୁକ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।